ଆଜି ଥିଲା ବିବାନର ସ୍କୁଲର ଫର୍ଷ୍ଟ ଡେ। ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ଛୋଟିଆ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome. ସ୍କୁଲକୁ ଯିବା ସବୁ ଛୁଆଙ୍କ ପାଇଁ କଷ୍ଟ, ବିବାନକୁ ବି ମଧ୍ୟ ବହୁତ କଷ୍ଟ ହେଇଥିଲା। କିନ୍ତୁ କଷ୍ଟେ ମଷ୍ଟେ ତାକୁ ଉଠେଇକି ନେଇକି ବ୍ରସ୍ ଦେଇଥିଲି। ସେ ବ୍ରସ୍ ଏପଟେ କରୁ କରୁ ମୁଁ ପଳେଇ ଆସିଲି ବେଡ୍ ଟାକୁ ଟିକେ ସାଇଜ କରିବି ବୋଲି। ଅଲରେଡି ସ୍କୁଲ ଯାଇ ସାରିଲାଣି। ତ ବିବାନର 9:30ରୁ ସ୍କୁଲ ଷ୍ଟାର୍ଟ ହଉଛି। ତ ମୁଁ ଘର କାମ ତା ଭିତରେ ବି ଛୋଟ ମୋଟ ସାରି ଦେଇଥିଲି। ତ ବିବାନ ଏଠି ଖାଇ ପିଇକି ଆମର ରେଡି ହେଇଯାଇଥିଲା। ମନ ଭିତରେ ଡର ତ ଥିଲା, କିନ୍ତୁ ସ୍କୁଲ ଯିବାକୁ ଏକ୍ସାଇଟେଡ ମଧ୍ୟ ଥିଲା। New bag, new uniform, new shoe ପିନ୍ଧିକି ବିବାନ ଆମର ଚାଲିଲା ସ୍କୁଲ। ଆଉ ମତେ ଟିକେ ଦେଇଦେଲା ଫଟୋର ପୋଜ। କିନ୍ତୁ ତାର ଗୋଟେ ଡିମାଣ୍ଡ ଥିଲା କି ମାମା, ତମେ ବି ମୋ ସହିତ ଟିକେ ଆସ, ମତେ ଛାଡିକି ଆସିବ। ଯେହେତୁ ଫାର୍ଷ୍ଟ ଡେ ଥିଲା, ତ ନେଇଯାଇଥିଲି ବିବାନକୁ ଟିକେ ସ୍କୁଲକୁ ଛାଡିବା ପାଇଁ। ତ ସେଠୁ ଆସିଲା ପରେ ମୁଁ ଏଠି ଟିକେ ଫେସ୍ ପ୍ୟାକ୍ ଲଗେଇ ଦେଇଛି ମୁହଁରେ। ଫେସ୍ ପ୍ୟାକ୍ ଟା ସିନା ମୁହଁରେ ଲଗେଇଛି, ହାତରେ ତ ନୁହଁ। ତଥାପି ଯାଉଛି ଘରର କାମ ଟିକେ ଯେତିକି ଥିଲା ସବୁ ସାରିଦେବି। ଘର ଝାଡୁ ହେଇଯାଇଥିଲା, ଏବେ ଟିକେ ଘରଟାକୁ ଭଲସେ ପୋଛିଦେଲି, କ୍ଲିନ କରିନେଲି। ତାପରେ ଗାଧେଇ ପାଧେଇକି ଆସି କରିନେଲି ଠାକୁରଙ୍କର ପୂଜା। ଦେନ୍ ଏଠୁ ଅନଲାଇନରୁ ମୋର ଗୋଟେ ପାର୍ସଲ ଆସିଲା, ଯୋଉଟା କି ମିନ୍ତ୍ରାରୁ ଗୋଟେ ଡ୍ରେସ୍ ଅର୍ଡର କରିଥିଲି ରଜ ପାଇଁ, ଯୋଉଟାକୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖେଇବି। ଏବେ ଚାଲ ଯିବା କିଚେନକୁ, ତ ଲଞ୍ଚ ପାଇଁ ପ୍ରିପେୟାର କରିବା। ଦିଟା ପ୍ରେସର କୁକର ଏଠି ବସେଇ ଦେଇଛି ଭାତ, ଗୋଟାକରେ ଡାଲି। ତ ଏଠି ଟିକେ ପିଆଜ ଟମାଟୋ କଟାକଟି କରିଦେଲି। 5% ରୋଷେଇ ସରିସାରିଥିଲା। ତ ମୁଁ ଏଠି 12:30 ହେଇଯାଇଥିଲା, ଯାଉଥିଲି ବିବାନକୁ ଟିକେ ସ୍କୁଲରୁ ନେଇକି ଆସିବି ବୋଲି। ସକାଳୁ ସକାଳୁ ବାଙ୍ଗାଲୋରରେ ଟିକେ ଥଣ୍ଡା ପଡେ, ତ ଏଥିପାଇଁ ସକାଳୁ ତାକୁ ମୁଁ ଗାଧେଇକି ପଠାଏନି। ତ ସ୍କୁଲ ଆସିଲା ପରେ ତାକୁ ଏଠି ଗାଧେଇ ପାଧେଇକି ରେଡି କରିଦେଇଥିଲି। ବିବାନ ଆମର ରେଡି ହେଇକି ଖେଳିଲା। ତେବେ ଚାଲନ୍ତୁ, ଲଞ୍ଚରେ କଣ ହେଇଛି ସେଟା ମୁଁ ଦେଖଉଛି। ଏଠି ହେଇଥିଲା ଅରୁଆ ଭାତ, ତା ସହିତ ହେଇଥିଲା ଏଠି ଗୋଟେ ମିକ୍ସ ଡାଲି, ଡାଲ ତଡକା ହେଇଥିଲା, ଯୋଉଟା କି ମୋର ବହୁତ ପସନ୍ଦ ଆଉ ଛୁଆ ମାନଙ୍କର ବି। ତା ସହିତ ହେଇଥିଲା ପୋଟଳ, କାଙ୍କଡ, ଆଳୁକୁ ମସଲା ଦିଆ ହେଇକି ଭଜା ହେଇଥିଲା। ତା ସାଇଡରେ ହେଇଥିଲା ଏଠି କଲରା ଆଳୁର ଚିପ୍ସ ଆଉ ତା ସାଇଡରେ ଥିଲା ଆମ୍ବ। ଯଦି ଭିଡିଓ ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର।